ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ମୁଁ ଆଜି କିଛି କିଚେନ୍ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ପ୍ରଥମ ଟିପ୍ସ ହେଲା ଲୁଣ ଉପରେ। ଲୁଣ ଆମେ ଜାଣିଛେ, ବର୍ଷା ଦିନେ ସାଧାରଣତଃ ଲୁଣଟା ମାନେ ପାଣି ପାଣି ହେଇଯାଏ ଆଉ ଜଗ ଜଗ ହେଇଯାଏ, ଯାହାକି ଚାମଚରେ ପକାଇଲା ବେଳକୁ ବହୁତ ମାନେ ଝିନଝଟ ହୁଏ। ସେଥିପାଇଁ ଆମେ କ'ଣ କରିବା? ଲୁଣରେ କିଛି ଲବଙ୍ଗ ଆଣିକି ପକାଇଦେବା। ଲୁଣରେ ଆମେ କିଛି ଲବଙ୍ଗ ପକାଇ ଦେଇକି ତାକୁ ରଖିଦେବା। ଦେଖିବେ, ଆଉ ଜମା ବି ପାଣି ହେବନି କି ଯେଉଁ ଜଗ ଜଗ ହେବନି। ଆମେ ତ ଲୁଣରେ ଲବଙ୍ଗ ପକାଇ ସାରିଲା ପରେ କିଛି ନୋ ଟେନସନ୍। ଯଦି ବି ତରକାରୀରେ ଆମର ଯାଉଛି ହିରି, କିଛି ଅସୁବିଧା ନାହିଁ। ଆମେ ବି ଏମିତି ତରକାରୀରେ ଗରମ ମସଲା ହିସାବରେ ଲବଙ୍ଗକୁ ପକାଇ ପାରୁଛେ। ତାପରେ ଆମର ଦ୍ୱିତୀୟ ଟିପ୍ସ ହେଲା ଝାଡ଼ୁକୁ ନେଇକି। ଆମେ ଯେତେବେଳେ ସାଧାରଣତଃ ଫୁଲ ଝାଡ଼ୁ ଆଣେ, ଫୁଲ ଝାଡ଼ୁ ଆଣୁଛେ, ଆମେ ଯେତେବେଳେ ଓଳଉଛେ, ଦେଖିବେ ଆମର ଘରର ଅଳିଆ ଯେତିକି ନୁହେଁ, ତା ଝାଡ଼ୁର ଫୁଲ ପଡ଼ି ପଡ଼ି ଆମ ଘର ଯାକ ସବୁ ଅଳିଆ ହୁଏ ଆଉ ମେଞ୍ଚେ ମେଞ୍ଚେ ଫୁଲ ପଡ଼େ। ଏଇ ଫୁଲଟା ଝଡ଼ିବାଟା ମାନେ ଗୋଟେ ଦିନ କି 2 ଦିନ ନୁହେଁ, ମାନେ 8-10 ଦିନ ଝଡ଼େ ଫୁଲ। ଯେହେତୁ ଆମର ଅଳିଆ ଯେତିକି, ସେ ଫୁଲ ବି ସେତିକି ହୁଏ। ଆମେ ତେଣୁ ଝାଡ଼ୁ ଆଣିବା ପରେ ୟୁଜ୍ କରିଲା ବେଳକୁ କ'ଣ କରିବା? ଆମେ ଝାଡ଼ୁକୁ ରଖିବା, ତାପରେ ଆଇରନ୍ ହିଟ୍ କରିକି, ମାନେ ଅନ୍ କରିକି ଆଇରନ୍ ଏମିତି ଆସ୍ତେ ଆସ୍ତେ ଦେବା। ଯେତିକି ଝାଡ଼ୁ ପାଇଁ ଦରକାର, ଆପଣ ସେତିକି ଆଇରନ୍ ଦେବେ। ମୁଁ ବି ଅନ୍ କରିକି ଦେଖନ୍ତୁ, ସବୁଆଡ଼େ ଏମିତି ଝାଡ଼ୁରେ ଭଲ ଭାବରେ ଝାଡ଼ୁକୁ ଏମିତି ମାରିଦେଉଛି ସବୁଆଡ଼େ। ସବୁଆଡ଼େ ମାରି ସାରିଲା ପରେ ଦେଖିବେ, ଫୁଲ ସବୁ ଝଡ଼ିଯିବ, କିଛି ବି ରହିବନି। ଏମିତି ଝାଡ଼ୁକୁ ଆସ୍ତେ ଆସ୍ତେ ସବୁଆଡ଼େ ରଖିକି ସବୁ ପଟକୁ ଆମେ ଏମିତି ଆଇରନ୍ଟାକୁ ଦେବା। ଆଇରନ୍ ଦେଇ ସାରିଲା ପରେ ଆମେ ଗୋଟେ ପାନିଆରେ ତାକୁ ଏମିତି କୁଣ୍ଡେଇ କୁଣ୍ଡେଇ ଦେବା। ଏମିତି ଝାଡ଼ି ଝାଡ଼ି ଦେଲେ ଆମର ଯାହା ବି ଆଇରନ୍ ଦେଇ ସାରିଲା ପରେ ଯାହା ବି ଆଉ ଥିବ ଫୁଲ, ସବୁ ଫୁଲ ଆମର ଖସିଯିବ, କିଛି ବି ଫୁଲ ଆଉ ରହିବନି। ଆମର ଓଳେଇଲା ବେଳକୁ ଆଉ ଘର ଅଳିଆ ହେବନି। ଦେଖନ୍ତୁ, ମୁଁ ସବୁ ଫୁଲ ଏମିତି ଝାଡ଼ି ଦେଇଛି। କେତେ ସାରା ମୋର ନୂଆ ଝାଡ଼ୁରୁ ଫୁଲ ବାହାରିଛି। ତାପରେ ବି ଦେଖାଉଛି ଆପଣମାନଙ୍କୁ, ମୋର ଝାଡ଼ୁରେ ଜମା ବି ଫୁଲ ନାହିଁ। ମୁଁ ଆରାମରେ ଏବେ ଓଳେଇ ପାରିବି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ଏଇ ଟିପ୍ସଟି ଭଲ ଲାଗିଥିବ ଓ ଆପଣମାନେ ବି ନିଜେ ଟିପ୍ସଟିକି ୟୁଜ୍ କରିକି ଜାଣିପାରିବେ। ଥାର୍ଡ଼ ଟିପ୍ସ ହେଲା ଅଦା। ଅଦାକୁ ଆମେ ବହୁତ ଦିନ କେମିତି ଷ୍ଟୋର୍ କରିକି ରଖିବା? ଅଦାକୁ ଆଣି ସାରିଲା ପରେ ଭଲ ଭାବରେ ଆମେ ଧୋଇଦେବା। ତାକୁ ଧୋଇକି ପଙ୍ଖା ତଳେ ରଖିଦେବା। ଏମିତି ରଖିଦେବେ, ନହେଲେ ଗାମୁଛା ପାରିକି ବି ପଙ୍ଖା ତଳେ ନ ରଖିକି ସେମିତି ରଖିଦେବେ। 4-5 ଘଣ୍ଟା ପାଇଁ ରଖିଦେଲା ପରେ ଆମର ସବୁ ଯାକ ଏମିତି ଶୁଖି ଯାଇଥିବ ଅଦା, ଟିକିଏ ବି ଅଦାରେ ପାଣି ନଥିବ। ଦେଖନ୍ତୁ, ମୋର ଭଲ ଭାବରେ ଶୁଖିଯାଇଛି, ଟିକିଏ ବି ପାଣି ନାହିଁ। ତାପରେ ମୁଁ ଗୋଟେ କଣ୍ଟେନର୍ ଡବା ଆଣିବି। ଡବାରେ ଗୋଟେ ଟିସୁ ପେପର୍ ବା ଟିସୁ ପେପର୍ ନଥିଲେ ପ୍ଲେନ୍ ପେପର୍ ବି ଆପଣ ଦେଇପାରିବେ, କିନ୍ତୁ ଟିସୁ ପେପର୍ ଦେଲେ ଭଲ। ଟିସୁ ପେପର୍ଟାକୁ ଏମିତି ରଖିଦେବି। ଟିସୁ ପେପର୍ ଦେଇକି ଏମିତି ରଖିଦେବି। ତାପରେ ସେଥିରେ ମୁଁ ଗୋଟିଏ ଗୋଟିଏ ଅଦା ରଖିପାରିବି। ମୁଁ ଅଦା ରଖିଛି, ଆପଣମାନେ ଚାହିଁଲେ ବି ଯେଉଁ ଲଙ୍କା, ଧନିଆ ପତ୍ର ଏମିତି ହିଁ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। କଞ୍ଚା ଲଙ୍କା ଏମିତି ରଖିଲେ ବି ଜମା ନଷ୍ଟ ହେବନି। ତାକୁ ଅଦା ସବୁ ଯାକକୁ ମୁଁ ରଖିଦେବି। ଗୋଟିଏ ଗୋଟିଏ କରିକି ରଖିକି ମୁଁ ଏମିତି ଟିସୁ ପେପର୍ ଘୋଡ଼େଇ ଦେବି। ଘୋଡ଼େଇକି ପୁରା କଣ୍ଟେନର୍ ଟାଇଟ୍ କରିକି ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିଦେବି। ସପ୍ତାହକୁ ଥରେ ମୁଁ ଡବା ଖୋଲିବି ଆଉ ତା'ର ଯେଉଁ ଟିସୁ ପେପର୍ଟାକୁ ଚେଞ୍ଜ କରିଦେବି। ଟିସୁ ପେପର୍ ଚେଞ୍ଜ କରିଦେଲା ପରେ ଆମର ଏମିତି ଅଦା ପୁରା ଫ୍ରେଶ୍ ରହିବ 2 ମାସ 3 ମାସ ଯାଏଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।